ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନ ଆଇନରେ ସଂଶୋଧନ। କ୍ରସ୍ ଭୋଟିଂ ରୋକିବାକୁ କରାଯାଇଛି ଏହି ସଂଶୋଧନ। ବିଭିନ୍ନ ରାଜନୈତିକ ଦଳ ତରଫରୁ ନିୟୋଜିତ ପ୍ରାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ। ଖୋଲିବାରେ ଲାଗିଛି ଠକ ତଥା ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ଏମବିବିଏସ୍ ନୁହଁ, ରମେଶ ସ୍ୱାଇଁ ହେଉଛନ୍ତି ଦଶମ ଫେଲ୍। ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ଏମିତି ତଥ୍ୟ। ଅନ୍ୟପଟେ ନକଲି ଡାକ୍ତରଙ୍କ ସ୍ତ୍ରୀଙ୍କ ତାଲିକା ମଧ୍ୟ ଲମ୍ବିବାରେ ଲାଗିଛି। ବର୍ତ୍ତମାନ ଯାଏ ରମେଶ 18 ଜଣଙ୍କୁ ବିବାହ କରିଥିବା ସୂଚନା ମିଳିଛି। ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଏଣିକି ବାଇକ୍ରେ ଯାଉଥିବା କୁନି ପିଲାଙ୍କ ପାଇଁ ହେଲମେଟ୍, ସେଫ୍ଟି ଜ୍ୟାକେଟ୍ ବାଧ୍ୟତାମୂଳକ। ଏହାଛଡ଼ା ଛୋଟ ଛୁଆ ବସିଥିବା ଗାଡ଼ିର ସର୍ବାଧିକ ବେଗ 40 କିଲୋମିଟରରୁ ହେବନି ଅଧିକ। ଆସନ୍ତା 2023 ଫେବୃଆରୀରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ସୂଚନା। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ସମାଲୋଚନା କଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦେଶବାସୀ ଆର୍ଥିକ ଦୁରାବସ୍ଥା, ବେରୋଜଗାରୀ ସହ ଦରଦାମ ବୃଦ୍ଧି ଆଦି ସମସ୍ୟା ଭୋଗୁଥିବା କହିଛନ୍ତି ମନମୋହନ ସିଂ। ବିଜେପି ଶାସନ ଆସିବା ପରେ ଦେଶରେ ରାଷ୍ଟ୍ରବାଦ ନାମରେ ସାମ୍ପ୍ରଦାୟିକତା ଭେଦଭାବ ବଢ଼ିବା ସହିତ କେନ୍ଦ୍ର ସରକାରଙ୍କ ବିଦେଶ ନୀତି ଫେଲ୍ ମାରିଥିବା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଆଜି 38 ବର୍ଷରେ ପାଦ ଦେଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ। ମିଷ୍ଟର 360 ଭାବେ ଜଣାଶୁଣା ଏବି ଡିଭିଲିୟର୍ସଙ୍କ ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ବିରାଟ କୋହଲିଙ୍କ ସମେତ ଅନେକ ଖେଳାଳି ଡିଭିଲିୟର୍ସଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। 2018 ମେ 23 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ବିଶ୍ୱର ଏହି ଶ୍ରେଷ୍ଠ କ୍ରିକେଟର।